ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ କମେଣ୍ଟସ୍ କରିବେ କେମିତି ଲାଗିଲା। ଏଠି ମୋ ଝିଅର ଫେସ୍ ଫାଇନାଲି ରିଭିଲ୍ କରେଇଲି। ମାମା ଭଳି ନା ପାପା ଭଳି ଦେଖିବା ପାଇଁ, ସେଇଟା ନିହାତି କମେଣ୍ଟସ୍ କରିବେ। ରାଧେ କୃଷ୍ଣ ସମସ୍ତଙ୍କୁ। ସୋ ଆମେ ବାହାରିଗଲୁ ଧବଳେଶ୍ୱରଙ୍କ ପାଖକୁ।
ଏଇ ଆମ ଝିଅ ଏଇଠି। One and only Mr. Ramachandra Pradhan.
ସେ ଦୁଃଖରେ ଅଛନ୍ତି। ସରି ନା, ହସ ମା, କଣ ଅଛି ଜୀବନଟାରେ? କାଇଁ ଆଉ ଦୁଃଖ କରୁଛ?
ମାସ୍କଟାକୁ ଦୟା କରି କାଢିଦିଅ।
ଆଉ ଇଏ ମୋର ଗୋଟେ ବୋଲି ସ୍ୱାମୀ।
ଆଉ କଣ ପାଞ୍ଚଟା?
ସୋ ମୁଁ ଯେମିତି କହିଥିଲି, ଆଜି ଆମର ଆନିଭର୍ସରୀ ଥିଲା। ଏଇଟା ହେଉଛି ଆମର ଆନିଭର୍ସରୀ ଭ୍ଲଗ୍। ଆଉ ଆଗକୁ ଆପଣମାନଙ୍କୁ ମୁଁ ଫାଇନାଲି ମୋ ଝିଅର ଫେସ୍ ରିଭିଲ୍ କରିବା ପାଇଁ ଯାଉଛି। ଯିବାବେଳେ ଆମେ ରାସ୍ତାରେ ଗୋଟେ ହୋଟେଲରେ ଅଟକିଥିଲୁ, ମାନେ ବିନା ପିଆଜ ରସୁଣରେ ବ୍ରେକଫାଷ୍ଟ କରିବା ପାଇଁ। ସୋ ଏଠି ଇଏ କଲେ ବରା ଆଉ ଘୁଗୁନି ଏଠି ମାନେ ଭଲ କରେ, ସେଥିପାଇଁ ଆମେ ଖାଇଥିଲୁ। ମୋତେ କିନ୍ତୁ ତ ପୁରୀ ଭଲ ଲାଗେ, ସେ ଯାହା ବି ହେଇଥାଉ। ମୁଁ ଏଠି ଟିକେ ପୁରୀ ବି ନେଇଯାଇଥିଲି ଗୋଟେ। ସୋ ଏଠି ଆମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ବାବା ଧବଳେଶ୍ୱରଙ୍କର ଦର୍ଶନର ଅଭିମୁଖେ। ଏଇଠି ମୁଁ ବସି ବସିକି ଟିକେ ମୋର ଭିଡ଼ିଓଜ୍ ବନେଇ ଦେଉଥିଲି, ଦେଖୁଥିଲି କେମିତି ଦେଖାଯାଉଛି, କ'ଣ କରୁଛି। ରାସ୍ତାରେ ଗଲାବେଳେ ଗୋଟେ ଟ୍ରକ୍ରେ ଲେଖା ହେଇଥିଲା, ଆପଣମାନେ ଦେଖନ୍ତୁ। ଇଏ ମୋତେ କହିଲେ ଟିକେ ସର୍ଟ ନେଇଯିବା ପାଇଁ, "दिल सच्चा, कर्म अच्छा, बाकी सब भोलेनाथ की इच्छा।" ଆଉ ଅଳ୍ପ ବାଟ ରହିଲା ବାବା ଧବଳେଶ୍ୱରଙ୍କ ପାଖକୁ ପହଞ୍ଚିବା ପାଇଁ। ଦୀର୍ଘ ଦେଢ଼ ବର୍ଷ ପରେ ବୋଧହୁଏ ମୁଁ ଯାଉଛି। କଟକରେ ଥିବାବେଳେ ଯେତେବେଳେ ଝିଲି ସୁଟିଂ ହେଉଥିଲା, ତ ମୁଁ ବହୁତ ମାନେ କମ୍ ଦିନ ଗ୍ୟାପ୍ରେ ହିଁ ପହଞ୍ଚିଯାଏ। ଏଠି ଫାଇନାଲି ଆମେ ପହଞ୍ଚିଗଲୁ ବାବାଙ୍କ ପାଖରେ। ଝୁଲା ପୋଲ ବ୍ୟାନ୍ ହେବା ପରଠୁ ଆଉ ଗୋଟେ ପୋଲ ବି ସେଠି ତିଆରି ହେଇଯାଇଛି, ଆପଣମାନେ ଦେଖିପାରୁଥିବ। ଏଇ ପୋଲରୁ ଯିବାବେଳେ ଆପଣମାନଙ୍କୁ ବାବାଙ୍କର ମନ୍ଦିର ବି ଦେଖାଯାଉଥିବ। ଏଠି କେତେ ସୁନ୍ଦର ଲାଗିବ, ଆପଣମାନେ ଥରେ ଆସିଲେ ହିଁ ଜାଣିପାରିବେ। ଆମେ ସମସ୍ତେ ଗାଡ଼ି ପାର୍କ କରିକି ସବୁ ଓହ୍ଲେଇ ପଡ଼ିଛୁ ଗାଡ଼ିରୁ। ଆଉ ସବୁଠୁ ବେଶୀ ବଢ଼ିଆ ଲାଗିବ ଆପଣମାନଙ୍କୁ ସନ୍ଧ୍ୟା ସମୟରେ ସ୍ପେଶାଲି।
ବାବା ଧବଳେଶ୍ୱରଙ୍କ ପାଖରେ ଗୋଟେ ଭଣ୍ଡ ବାବା ପାଇଲେ, ଯିଏକି ଆମ ଛୁଆକୁ ଧରିକି
ଇଏ ଯେହେତୁ ପତଲା ଥିଲେ, ତାଙ୍କୁ ଆମ ଛୁଆକୁ ଧରେଇ ଦେଇଥିଲୁ, ତାକି ସେ ଖରାରୁ ପାଇ ପାଇ କରିକି ଦୌଡ଼ିବେ ମୋ ଛୁଆକୁ ଧରିକି। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା ଦୋକାନର। ଏଠି ଯେହେତୁ ଖରା ହେଉଥିଲା, ମୁଁ ମୋ ଝିଅକୁ ଟିକେ ଘୋଡ଼େଇ ଦେଉଥିଲି ଟାୱେଲରେ। ଆଜି ବେଶୀ ଭିଡ଼ ବି ନାହିଁ। ୱାଓ, ମୋ କାହ୍ନା ଆସିଗଲେ। ନନା କାହ୍ନାଙ୍କୁ ବୃନ୍ଦାବନ ନେଇକି ଆସିଲେ। କେତେ କ୍ୟୁଟ୍ ହେଇଛନ୍ତି ନା, କେତେ ସୁନ୍ଦର ସେ ସବୁବେଳେ ସଜ ହୁଅନ୍ତି। ମୁଁ ଫଟୋରେ ହିଁ ଦେଖେ, ସବୁବେଳେ ଭାବେ, କିନ୍ତୁ କ'ଣ କରିବି, ଦୂର ଜାଗା ସିଚୁଏସନ୍ ପାଇଁ ଆସିପାରୁନଥିଲି। ସୋ ଏବେ ଆପଣମାନେ ଆମ ଗେଲିମାକୁ ଦେଖନ୍ତୁ କାହ୍ନାଙ୍କ ସହିତ, କହିବେ ସେ କାହା ଭଳି ଦେଖାଯାଉଛି ଆମ ଗେଲିମା। ଏଠି ଆମେ ସମସ୍ତେ ଆସିଲୁ ଟିକେ ଗୋଡ଼ ହାତ ଧୋଇବା ପାଇଁ। ସିଏ ମୋ ଝିଅକୁ ଧରିଛନ୍ତି ରାମ ଭାଇ, ଏଠି ମୁଁ ମୋ କାହ୍ନାଙ୍କୁ ଧରିଛି। ଆଉ ଦେଖନ୍ତୁ ଏଠିକାର ନଜାରା। ଟିକେ ଫଟୋ ସୁଟ୍ ଉଠାଉଥିଲୁ ଆଉ କାହ୍ନାଙ୍କ ସହିତ ଆମ ଗେଲିମାର ଫଟୋ ବି ଉଠେଇଲୁ। ବହୁତ ସୁନ୍ଦର ଲାଗିଲା। ବହୁତ ସୁନ୍ଦର ଭାବରେ ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆକ୍ଚୁଆଲି ଥରେ ଆସିଲେ ଆପଣମାନଙ୍କୁ ଏଠୁ ଯିବା ପାଇଁ ମନ ହେବନି, ଆଉ ସନ୍ଧ୍ୟାବେଳେ ତ ଏଠି ଉଠିବା ପାଇଁ ବି ମନ ହେବନି ଆପଣମାନଙ୍କୁ। ମୋ ସ୍ୱାମୀ କହୁଛନ୍ତି, ପାଣିରେ ମାଛ ଅଛି, ତମେ ତ ଆସିବନି, କାହିଁକି ନା ମାଛ ତ ହେଉଛି ଆଇଁଷ, ତମେ ତ ଆଇଁଷ ଖାଅନି। ମାନେ କିଛି ବି ମଜାକ କରୁଛନ୍ତି ମୋ ସହିତ।
ସମସ୍ତ କଥା ବୁଝି ଲାଗି ଯାଉଛି ମୋ ଗେଲିବ। ଚୁପ୍।
ବେଳେ ବେଳେ ମୋ ଗେଲିମା ଏମିତି ଅନଉଛି, ଆମେ ସମସ୍ତେ ହଉଛୁ, ଆରେ ରାଗି ଯାଉଛି ନା କ'ଣ?
ତମେ ଯାଅ, ଆଗକୁ ଯାଅ, ଆମେ ଯିବା ତମ ପଛେ ପଛେ।
ସୋ ଆମେ ଏଠି ସମସ୍ତେ ଗୋଡ଼ ହାତ ଧୋଇକି ଆସୁଛୁ। ଏବେ ପୂଜା ହେବ ଆମର। ଏଠି ଦେଖନ୍ତୁ ଆମ ଗେଲିମା କ'ଣ କ'ଣ ସବୁ ନଖରାମି କାଢୁଛି। ବେଳେ ରାଗି ଯାଉଛି ତ ବେଳେ ହସଉଛି, ତ କେତେବେଳେ କ'ଣ କରୁଛି। ଏଠି ଆମର କ୍ୟୁଟ୍ କାହ୍ନା।
ରାମ ଭାଇ ଥକି ଗଲେ।
ଚାଚା କହିବ, ଚାଚା।
ରାମ ଭାଇ, ତମକୁ ଆମେ ଏଇଥିପାଇଁ ଆଣିଥିଲୁ।
ଚାଚା ଚାଚା କହିଲେ।
ଏଇଥିପାଇଁ ଆଣିଥିଲୁ ତମକୁ ଆମେ, ବୁଝିପାରିଲ?
ରାମ କାକା କହିବ ତ।
କଣ ରାମ ଭାଇ, ଏଇଟା ପକେଇ ଦିଅ।
ରାମ କାକା ଗାମୁଛା ଠିକ ପକେଇଛୁ।
ହଉ, ଆସ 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 ଆସ।
ଏଠି ମୁଁ ମୋର ତିଲକ ଲଗେଇ ଦେଉଛି, ନନା ଲଗେଇ ଦେଉଥିଲେ। ଆଉ ମୋତେ ରାଧେ ରଙ୍ଗର ତିଲକ ଲଗେଇବା ପାଇଁ ଭଲ ଲାଗେ। ନନା ଜାଣିଛନ୍ତି, ଯେହେତୁ ମୁଁ ଏଠି ବହୁତ ଆଗରୁ ହିଁ ଆସୁଥିଲି, ତ ମୁଁ କହିବା ପୂର୍ବରୁ ହିଁ ସେ ଲଗେଇଦେଲେ। ଦେଖିପାରୁଥିବେ ଏଠି ସମସ୍ତେ ମାନେ ବି ଲଗେଇଦେଲେ। ମୋ ହଜବେଣ୍ଡ କହୁଛନ୍ତି, ଏବେ ନେଇଯାଅ ଯାହା ଫଟୋ ନେଉଛ, କାହିଁକିନା ଝାଳ ହେଲା ପରେ ସବୁ ବୋହିଯିବ ଆଉ ନଥିବ କିଛି। ସମସ୍ତଙ୍କୁ ନନା ଚନ୍ଦନ ଲଗେଇଦେଲେ, ଲାଷ୍ଟକୁ ମୋ ଝିଅକୁ ବି ଲଗେଇଦେଲେ। ମୋ ଝିଅ କେମିତି ଅନେଇଛି ଦେଖନ୍ତୁ ନନାକୁ, ମୋତେ ଲଗେଇଦେଲ। ଆନିଭର୍ସରୀରେ ଭଗବାନଙ୍କ ପାଖରେ ଆସି ଦର୍ଶନ କରିବାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଛୋଟ ପିଲାକୁ ନେଇକି ପୁରୀ ଯିବା ପସିବୁଲ୍ ହେଇପାରୁନି, ନହେଲେ ପୁରୀ ବି ଆମେ ଯାଇଥାନ୍ତୁ।
ବାହାରେ ଆମର ପୂଜା ହେଇଗଲା ଭଲରେ ଭଲରେ। ତାପରେ ଏଇଠି ମୋ ଝିଅକୁ ରାମ ଭାଇ ତଳେ ଗଡ଼େଇକି ଜୁହାର କରିଦେଉଥିଲେ। ଏବେ ଆମେ ଯିବା ଭିତରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁଠି ପ୍ରଭୁ ପାତାଳ ଫୁଟି ବାହାରିଥିଲେ। ଆଗରୁ ଭିତରକୁ ଛାଡ଼ୁଥିଲେ, କିନ୍ତୁ କୋଭିଡ଼ ପରଠୁ ଆଉ ଭିତରକୁ ଛାଡ଼ୁନାହାନ୍ତି ପୂଜା ପାଇଁ। କେବଳ ସମସ୍ତେ ଦର୍ଶକ ଯାଇକି ଟିକେ ଦର୍ଶନ କରିପାରିବେ ପ୍ରଭୁଙ୍କୁ। ଏଠି ନନା ପତାକା ସମସ୍ତଙ୍କ ମୁଣ୍ଡରେ ଛୁଇଁକି ନେଇକି ଯାଉଥିଲେ ଲଗେଇବା ପାଇଁ ଉପରେ। ଏଠି ଇଏ ଉପରେ ଚଢ଼ିକି ଲଗାଉଥିଲେ ଆଉ ଆମେ ସମସ୍ତେ ଏଠି ଅନେଇକି ମାନେ ତାଙ୍କୁ ଦେଖୁଥିଲୁ।
ହରି ବୋଲ।
ମନ୍ଦିର ବେଢ଼ା ପରିକ୍ରମା କରିକି ଆସିକି ନନାଙ୍କ ରୁମ୍ରେ ବସିଥିଲୁ। ଯେହେତୁ ଗୋଟେ ଗାଈ ଆସିଲେ, ଇଏ ତାଙ୍କୁ ନେଇ ଗୋଟେ କଦଳୀ ଦେଉଥିଲେ। ତାପରେ ଆମେ ସମସ୍ତେ ମିଶିକି ଟିକେ ପ୍ରସାଦ ବି ଖାଇ ନେଇଥିଲୁ। ପ୍ରସାଦରେ ଥିଲା ଶାଗ ମୁଗ ଆଉ ଖଟା, ଭାତ ଆଉ ଗୋଟେ ବେସନ ଆଳୁ ତରକାରୀ, ଡାଲମା। ବହୁତ ସୁନ୍ଦର ହେଇଥିଲା ଆଉ ଆମେ ବହୁତ ବଢ଼ିଆ ଭାବରେ ସମସ୍ତେ ମିଶିକି ପ୍ରସାଦ ଖାଇନେଲୁ। ମୁଁ ଯେତେବେଳେ ଆଗରୁ ଆସୁଥିଲି, ସେତେବେଳେ ଡାଏଟିଂ କରୁଥିଲି। ଷ୍ଟିଲ୍ ମୋତେ ଏଠିକାର ମାନେ ପ୍ରସାଦ ବହୁତ ଭଲ ଲାଗେ। ମୁଁ ଜମାରୁ ବି ସ୍କିପ୍ କରେନି। ଆପଣମାନେ ଚାହିଁଲେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ।
ମୁଁ ଗାଈ ବହୁତ ଡରେ।
ଗରିମା।
ଯଦି ପାଣି ଥିବ କେତେ ଟଙ୍କା ଦେବୁ?
ଗେଲିମାକୁ ମଝିରେ ବସେଇ ଏଇଠି ଆମେ ଚାରିଜଣ ସବୁ ଚାରିଆଡ଼େ ବସାଉଛୁ ତାକୁ ରାଉଣ୍ଡ କରିକି, ତା ସହିତ କଥା ହେଉଛୁ ଆଉ ଖେଳୁଛୁ, ତାକି ସେ ଟିକେ ମାନେ ହସିବ।
ତା ବାପାକୁ ଅନଉଛି ବା। ଛୁଆ ଛୁଆ ପାଖକୁ ପଳେଇ ଆସିବ। ଗେଲିତା।
ଆପଣମାନେ ତ ପୂର୍ବ ଭିଡ଼ିଓରୁ ସବୁ ମୋର ଦେଖିଛନ୍ତି, ଆମ ଝିଅକୁ ଟିକେ ଆଟେନସନ୍ ଦରକାର। କଥା ନହେଲେ ସେ ଜମାରୁ ବି ଚୁପ୍ ରହିବନି।
କରିବ ନା କଣ ମୋ ଝିଅ ନାଁରେ?
ତୁ ଖେଳିପାରିବୁ?
ନନା ଧବଳେଶ୍ୱରଙ୍କର ମାହାତ୍ମ୍ୟ ବିଷୟରେ ବୁଝାଉଛନ୍ତି, ଭଲସେ ଶୁଣନ୍ତୁ।
ପୀଠ ହେଉଛନ୍ତି ବିଷ୍ଣୁଙ୍କର ପୀଠ, ଅନନ୍ତ ବାସୁଦେବ ପୀଠ। ଚାରିପଟେ ନଈ, ଚାରିପଟେ ନଈ, ମଝିରେ ଗୋଟେ ଟାପୁଟା। ଇଏ ମନ୍ଦିର ହେଉଛି ଆମ ରାଜା ଆଠଗଡ଼, ଜାଣିଛ, ଶୁଣିଛନ୍ତି? ରାଜା ଆଠଗଡ଼ ଅଧିକାଙ୍କ ମନ୍ଦିର। ତାଙ୍କର କିଛି ରାଜାଙ୍କର ପ୍ରହରୀ ଲିଙ୍ଗ ରାୟରଣ ସେ ଘର ବାହାରେ ରହୁଥିଲେ। ଦିନେ କ'ଣ ହେଇଛି ନା, ସେପଟୁ ଆମ ଘର ଗାଁ ପଟରୁ ସବୁ ଗାଈ ଗୋରୁ, ସେତେବେଳେ ପ୍ରହରୀ ଚାରିଆଡ଼େ ବୁଲୁଛନ୍ତି। କ'ଣ ଦେଖିବା ବାନ୍ଧିବା ସମୟ ଭିତରେ ସନ୍ଧ୍ୟା ହେଇଯାଇଛି। ସେ ମନ୍ଦିର ସାମ୍ନାରେ ଯେଉଁ ଘଣ୍ଟି ଲାଗିଛି, ଗୋଟେ ଖୁଣ୍ଟଟା ଥିଲା। ସେତେବେଳେ ଧବଳେଶ୍ୱର ମନ୍ଦିର ହେଇନଥିଲା, ତା ଭିତରେ ବିଷ୍ଣୁ ପୂଜା ପାଉଥିଲେ। ତାଙ୍କର ମୁଖଶାଳା ଥିଲା ପୂର୍ବ ପଟକୁ। ବର୍ତ୍ତମାନ ଧବଳେଶ୍ୱର ଏଣ୍ଟ୍ରି ହେଉଛି ପଶ୍ଚିମ ମୁଖ। ଯେତେବେଳେ ସେ କଳା ଅଣ୍ଡିରା ବାଛୁରୀ ସେ ବାନ୍ଧି ଦେଇଛି, ଦରୱାନ ଜଗିଛନ୍ତି ଧରିବା ପାଇଁ। ସେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତ ଧରିଦେଇଛି, ଯଦି ରାଜାଙ୍କ ଦରୱାନ ମୋତେ ଧରିଦେବେ, ଦଣ୍ଡ ଦେବେ, ତେଣୁ ମୋତେ ବଞ୍ଚାଅ। ସେତିକିବେଳେ ସେ ବାନ୍ଧିବା ଭିତରେ ଯାହାର ବାଛୁରୀଟି ତା ଜମିଦାର ମଧ୍ୟ ସେ ଖୋଜିବାକୁ ଲାଗିଛି, ମୋ ବାଛୁରୀଟି କୁଆଡ଼େ ଗଲା? ସିଏ ବି ଖୋଜୁଛି। କାଳକ୍ରମେ ରାତି ହେଲା, ରାତି ପରେ ମଧ୍ୟରାତ ହେଲା। ଠିକ୍ ଭୋର ଭୋର ପାହାନ୍ତିଆ ସମୟରେ ସେ ଯେଉଁ କଳା ଅଣ୍ଡିରା ବାଛୁରୀଟି ଆପେ ଆପେ ଧଳା ହୋଇକି ଭିତରୁ ପାତାଳ ଫୁଟିରେ ବାବା ଧବଳେଶ୍ୱର ଆବିର୍ଭାବ ହେଲେ। ପାତାଳ ଫୁଟି ଇଏ ଲିଙ୍ଗ ହେଉଛନ୍ତି ପାତାଳ ଫୁଟି ଲିଙ୍ଗ। ଯେତେବେଳେ ବିଷ୍ଣୁଙ୍କ ମନ୍ଦିର, ସେ ଛୋଟ ମନ୍ଦିର, ତାରି ଭିତରୁ ବାହାରିଲା। ସେ ଯେଉଁ ମନ୍ଦିର ପୂର୍ବ ମୁଖ ଥିଲା, ଆପେ ଆପେ ବନ୍ଦ ହୋଇ ପଶ୍ଚିମ ମୁଖ ଫାଟିଗଲା। ସେଇଦିନଠୁ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଧବଳେଶ୍ୱର, ସେଇ ଧବଳେଶ୍ୱର ଉଦ୍ଦେଶ୍ୟରେ ତାଙ୍କର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। ବଡ଼ ଓଷା କ'ଣ? ସେ ଯେଉଁ ଗଜ ମଣ୍ଡାଟା ଆମେ କରୁଛେ, ଘରମାନଙ୍କରେ ମଣ୍ଡା ପିଠା କରୁଛେ, ତା ଭିତରେ ପୁର ଦେଉଛେ, ନଡ଼ିଆ ବା ଛେନା ପୁର ଦେଉଛେ। ୟା ଭିତର ପୁର ହେଉଛି ମୁଗ ପୁର। ମୁଗଟା ହେଲା କଳା, ଉପର ହେଉଛି ଚାଉଳ ଚୁନାରେ ଗଢ଼ା ହେଇଥିବା, ତା ଉପରେ ଦୁଇଟି ଚୂଳ ଲାଗିଥାଏ, ତାକୁ କୁହନ୍ତି ଗଜମଣ୍ଡା। ସେଇ ଗଜମଣ୍ଡା ସେଇ ପର୍ବ ହିସାବରେ ତାଙ୍କର ମୁଖ୍ୟ ପର୍ବ ହେଲା ବଡ଼ ଓଷା। ପ୍ରତ୍ୟେକ ଶୈବ ପୀଠରେ ବଡ଼ ଓଷା କରୁଛନ୍ତି। ତାଙ୍କ ହେଉଛି ବଡ଼ ଓଷା ହେଉଛି ମୁଖ୍ୟ ପର୍ବ ଧବଳେଶ୍ୱରଙ୍କର। ପାଞ୍ଜିରେ ବି ଲେଖା ହେଇଛି ଯେ ଧବଳେଶ୍ୱରଙ୍କର
ବ୍ୟବସ୍ଥା ଅଛି, ଆଉ ଦରକାର କ'ଣ?
ଏଇ ତମମାନେ ସବୁ ବ୍ୟାଗ ଧରିବ ଚାଲୁଥିଲ, ସେଠି ଭୋଗ ତ କେହି ନେଉନଥିଲ।
ଭୋଗ। ଗେଲିବାକୁ କୋଉଠି ଜୟ ପକେଇଛନ୍ତି? ଏଇ ହନୁମାନଙ୍କ ପାଖରେ।
ସମସ୍ତେ ଟିକେ ରେଷ୍ଟ ନେଇକି ଆମେ ଆସିଯାଇଥିଲୁ ହନୁମାନଙ୍କ ମନ୍ଦିରକୁ।
ଏଇଠି ଆମ ଝିଅ ବର୍ତ୍ତମାନ ଏ ଖରାରେ ଟିକେ ବିଶ୍ରାମ ନେଉଛି। ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କ ଦ୍ୱାରରେ ବିଶ୍ରାମ ନେଉଛି, ଖୁସି ହେଉଛି। ମୋ ଫ୍ୟାନ୍ସ ମାନଙ୍କୁ ହାଏ କହିଦେଉଛି। କହିଦିଅ ହାଏ, ହାଏ କହିଦିଅ।
ହାଏ କହିଦେଲା, ହାଏ ହେଲା। ତ କୃଷ୍ଣାଂଶୀର ହାଏ ସମସ୍ତ ଫ୍ୟାନ୍ସଙ୍କ ପାଇଁ। ହାଏ ହାଏ, ଓକେ, ହାଏ ହେଇଗଲା। ବର୍ତ୍ତମାନ ଟାଟା। ବର୍ତ୍ତମାନ ଦେଖିବା ଆମର ଏଇଠି ସମସ୍ତେ, ଆମର ଏଇଠି କୃଷ୍ଣାଂଶୀର ଜେଜେମା ଆଉ ଏଇଠି କିଛି ଭିକାରୀ ମଧ୍ୟ ବସିଛନ୍ତି। ତାଙ୍କୁ ଆମେ ଗଲାବେଳେ ଟଙ୍କେ, 50 ପଇସା, ଆଠଣି ଯାହା ଆମ ହାତରେ ଥିବ ଦେଇ ଦେଇ ଚାଲିବା। ଆଉ ଇଏ ହେଉଛନ୍ତି ଚୁରୁଣୀ।
କଣ ବୋଲେ ଯେ?
ହେଲା।
ଚୋରଣୀ କହୁଛ।
ଆଉ ଇଏ ହେଉଛନ୍ତି ପ୍ରଭୁ
ଏକମାତ୍ର ମିଷ୍ଟର ରାମଚନ୍ଦ୍ର ହନୁମାନଙ୍କ ଦ୍ୱାରରେ।
ଜୟ ଶ୍ରୀରାମ। ହେ କୃଷ୍ଣାଂଶୀ, କୃଷ୍ଣାଂଶୀ, ତମ ନାଁର ବ୍ୟାଣ୍ଡ ବଜେଇ ଦେଲେଣି ସମସ୍ତେ।
ହେ ବାବାରେ ବାବା।
ଦେଖିପାରୁଛନ୍ତି ତ ଏଇ ଜାଗା ଆଉ ସନ୍ଧ୍ୟାର ସମୟ, ୱାଓ।
ଏଇ ଜାଗାଟା ସବୁଠୁ ଫେଭରେଟ୍ ଜାଗା। ଏ ନିକି, ତମେ ଆସ, ଆସ, ସବୁ ଆସ, ଆସ, ପଳେଇ ଆସ, ପଳେଇ ଆସ। ଏ ବଢ଼ିଆ ଦେଖାଯାଉଛି ରେ କିନ୍ତୁ, ଜାଣିଛ ନା, ପାଣି ଏକାରେ। ହଁ, ଉଠେଇବା, ଫଟୋ ଫଟୋ ଉଠେଇବା, ଫଟୋ ଉଠେଇବା, ରୁହ। ଆସ, ଦି ଭାଇ ଭଉଣୀ ଆସ।
ମଜା ଆସୁଛି।
ଉଦା କରୁଛୁ।
ଭାଇ, ରୁହ।
ପୁଣି ଏସିରେ ବସିକି ଗଲେ ପୁଣି।
ଏ ରୁହ, କଣ ଗେଟ୍ ଆଉଟ୍ କଲା ଭଳିଆ ପଳେଇ ଗଲେ। ଚାଲ। ମତେ ଇଚ୍ଛା ହଉନି ଯିବା ପାଇଁ। ସତ।
ଆଉ ଟିକେ ଓଦା ହେଇଯାଇଥିଲା।
ଦେଖିଛ କେତେ? ମୁଁ ଦେଖିଛି।
ଆମେ ସେତେବେଳେ ସେ ତ ରାତି 12ଟା ବେଳେ ଶୋଇଗଲେ ନାହିଁ, 3ଟା ବେଳୁ ନାହିଁ, ଗାଧୁଆ ପାଧୁଆ ସାରିଲା ବେଳୁ ନାହିଁ। ସବୁ ଚେଷ୍ଟା କମେଣ୍ଟ। ଜଲ୍ଦି ଚାଲ।
ଆ ରୁହ, ମାରନି ଏବେ।
କେତେ ଧୂଳି ଉଠୁଛି ଦେଖ ଭୁବନେଶ୍ୱରରେ।
ଭୁବନେଶ୍ୱର କ'ଣ, ଏଟା କଟକ।
ମା, ଆଖି ବନ୍ଦ କରିଦେଲ।
ଦେବି ନା କାନି।
ଏଇଟା ନବୁ କି?
ଆଙ୍କୁ ଦଉନ, ଆଙ୍କୁ ଦଉନ, ନିଅ।
ଝୁଲା ପୋଲ ଦେଇକି ଆମେ ସମସ୍ତେ ଏବେ ବାହାରିଲୁ ନନାଙ୍କର ଘରକୁ ଯିବା ପାଇଁ। ମନ୍ଦିର ଦର୍ଶନ ପରେ ଝୁଲା ପୋଲରେ ଯିବାର ଏକ୍ସପିରିଏନ୍ସ ଆମର ସବୁଠୁ ବେଷ୍ଟ ଥିଲା। ଲାଗୁଥିଲା ଯେମିତି ଆମେ ଆକାଶରେ ଉଡ଼ୁଛୁ। ଆପଣମାନେ ଦେଖିବେ ଆଗକୁ।
ମୁଣ୍ଡ ବୁଲଉଛି, ଆଇସ୍କ୍ରିମ୍ ଟିକେ ଖାଇଦେଲ। ନିଅ, ନିଅ, ନିଅ। ଗତିରେ ଏଟା ଖାଇ। ଆଉ ଫିଲ୍ମ ସୁଟିଂ ଚାଲିଛି ଆଜ୍ଞା।
ଏଇ ଯୋଉ କଳଙ୍କି ଫଳଙ୍କି ପଡ଼ିନି, ଏଇନା ଭିଡ଼ିଓ ଭାଇରାଲ କରିଦେଲା ନାଇଁ, ଏଇଟା ହଉଛି ଅସୁରକ୍ଷିତ ଇଏରେ ଅଛି ପରେ କ'ଣ ଗାଡ଼ି।
गौर से देखो इन लोगों को, ଏଇମାନେ ଛାଡ଼ି ଦେଇକି ପଳେଇଗଲେ।
ଏଇଟା ହେଉଛି ଝୁଲା ପୋଲ, ଯେଉଁଟାକି ଏବେ ବ୍ୟାନ୍ ହେଇଯାଇଛି ଆଉ ସେଠି ଯିବା ଆସିବା ବେଶୀ ନାହିଁ।
ବସେଇ ଯଦି ମୋର ମନେ ପଡୁଛି।
ଏଠି ଆମେ ସମସ୍ତେ ଯାଇଥିଲୁ ନନାଙ୍କ ଘରକୁ ଟିକେ ବୁଲିବା ପାଇଁ। ଏଠି ଆମେ ପହଞ୍ଚି ବି ଯାଇଥିଲୁ ନନାଙ୍କ ଘରେ।
ଏଇଠି ଆମେ କାହ୍ନାକୁ ତାତା କରିକି ଯିବା।
କିଛି ସମୟ ବସି କଥାବାର୍ତ୍ତା ହେଇ ଏଠି ଆମେ ବିଦାୟ ନେଉଛୁ। ଏବେ ଆମେ କଟକରୁ ଫେରିଲୁ।
ହେଇଗଲା, ଫାଇନାଲି ଆମେ ଘରକୁ ଫେରୁଛୁ। ମତେ ଲାଗୁଛି ତମେ ସବୁଠୁ ଭଲ ଦର୍ଶନ କରୁଛ। ପୁରା ବେକରେ ବେକରେ ପକେଇ ତମେ ପୁରା ଭକ୍ତ ଭଳିଆ ଲାଗୁଛ। ଆମେ ସବୁ ହିନିମାନିଆ ଭଳିଆ ଲାଗୁଛି। ଏବେ ବଢିଆ ଦେଖାଯାଉଛି କିନ୍ତୁ କ୍ୟାମେରାଟା, ଜାଣିଛୁ, ମସ୍ତ ଦେଖାଯାଉଛି। କେବେ ଏ ଗେଲିମା, ଗେଲିମାର ଫେସ୍ ରିଭିଲ୍ ହେଇଯାଇଥିବ ଏବେ।
ଏଠି ରାସ୍ତାରେ ଆମେ ଆମ୍ବ ଆଉ ପିଜୁଳି ଦେଖି ଓହ୍ଲେଇଥିଲୁ ନେଇକି ଯିବା ପାଇଁ। ଆମକୁ ଲାଗିଲା ସବୁ ବାଡ଼ିଆ ଅଛି ବୋଲି, ସେଥିପାଇଁ ଗୋଟେ ଆମ୍ବ ମୋତେ ଟେଷ୍ଟ କରିବା ପାଇଁ ବି ଦେଇଥିଲେ। ମୁଁ ଆଗରୁ ପାଚିଲା ଆମ୍ବ ଜମାରୁ ଖାଉନଥିଲି, ମୋତେ ମିଠା ଲାଗୁଥିଲା ବୋଲି। ବାକି ଏବେ କ'ଣ ହେଇଛି ମୁଁ ଜାଣିନି, ମୋର ସବୁ ଟେଷ୍ଟ ବଦଳି ଯାଇଛି। ଏଠି ମୋତେ ଗୋଟେ ଆମ୍ବ ଦେଉଛନ୍ତି। ମୁଁ କହୁଛି ମୋତେ କାଟିକି ଦିଅ, କହିଲେ ଗୋଟେ ଏମିତି ଖାଅ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏମିତି ଗୋଟେ ଆମ୍ବ ଖାଉଛି, କାହିଁକିନା ମୁଁ ଜମାରୁ ବି ଆଗରୁ ମିଠା ଆମ୍ବ ଖାଉନଥିଲି, କଞ୍ଚା ଆମ୍ବ ଖାଉଥିଲି। ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ହିଁ ଦେଖି ଜାଣିପାରିବେ। ତ ଏଠି ଆମେ ପିଜୁଳି 2 କିଲୋ, ଆମ୍ବ 2 କିଲୋ ଏସବୁ ନେଇ ଆସିଲୁ। ଗୋଟେ ଗୋଟେ ଖାଇବା ପାଇଁ ବି ନେଇକି ଆସିଲୁ କାଟିକି। ଟାଣ୍ଟାନା।
ପକେଇଦେଲା କି ଆଣିଲ? ଦେଖିଲି, ଡିକିରେ ରଖିଲ, ଗରମ ପଶିଯିବନି। ଏହି ଉଡ଼ିଲା, ଉଡ଼ିଲା, ନିଅ।
ବାଛିନିଅ କିଏ କୋଉଟା ନବ। ନେଲ? ଆଉ କଣ ମତେ ତିନିଟା ଧରେଇଦେଲ? ହଁ। ଉପରେ ଟାଣ, ଭିତରେ ନରମ।
ଏଇଟା ହେଉଛି ସବୁଠୁ ବଡ଼ ପୋଲ। ଯେତେବେଳେ ଆମେ ସିଟିରେ ରହୁଥିଲୁ, ଏଇ ପୋଲ ଦେଇକି କ୍ରସ୍ କରୁଥିଲୁ। ବହୁତ ବହୁତ ବଢ଼ିଆ ବାଗା କରିଥିଲା, ସିରିୟସଲି କହୁଛି ଆପଣମାନେ। ଏଇଠି ହେଉଛି ବାଲିଯାତ୍ରାର ପଡ଼ିଆ, ଯେଉଁଠି ବାଲିଯାତ୍ରା ପଡ଼େ। ଆପଣମାନେ ଆସିଛନ୍ତି କି ନାହିଁ ମୁଁ ଜାଣିନି, ବାକି ମୁଁ ବହୁତ ଥର ଆସିଛି। କଟକ ଆସିଛୁ ଆଉ ଦହିବରା ଖାଇବିନି, ସେମିତି କ'ଣ ହେଇପାରେ? ତ ଏଠି ଆମେ ସମସ୍ତେ ଓହ୍ଲେଇ ପଡ଼ିଥିଲୁ ଟିକେ ଟିକେ ଦହିବରା ଖାଇବା ପାଇଁ। ଏଠି ଇଏ ଆଉ ମୁଁ କି ଦହିବରା ଖାଉଛୁ। ମୁଁ ତ ଆଗରୁ ଖାଉନଥିଲି ଡାଏଟିଂ କରିବା ପାଇଁ, ଏବେ ମୋର ସବୁ ଡାଏଟିଂକୁ ଚୁଲିରେ ପକାଇ ଦେଇଛି। ତ ଏଠି ମୁଁ ଦହିବରା ଖାଇ ନେଉଛି, ଭଲ ଥିଲା। ହାଫ୍ ପ୍ଲେଟ୍ 60, ଫୁଲ୍ ପ୍ଲେଟ୍ 70 ନେଉଥିଲା। ସମସ୍ତେ ଫୁଲ୍ ପ୍ଲେଟ୍ ଖାଇଥିଲୁ ଆଉ ଗୋଟେ ଘର ପାଇଁ ପାର୍ସଲ୍ ବି ନେଇ ଆସିଥିଲୁ। କଟକରେ ଯେଉଁମାନେ ରହୁଛନ୍ତି, ସେମାନେ କମେଣ୍ଟସ୍ କରିବେ କେଉଁଠି ଭଲ ଦହିବରା ମିଳେ। ମୁଁ ବି ଶୁଣିଥିଲି ରଘୁ ଦହିବରା, ଆହୁରି ବହୁତ ଦୁଇ ତିନିଟା ଦହିବରା ନାଁ, କେବେ ଖାଇନି, ଯାଇଛି।
କ୍ୱେଶ୍ଚନ ହଉଛି, ଏ ତ ମୁହଁଟା ଦେଖାଅ, ମୁଁ କାହାକୁ ପଚାରୁଛି?
ତୁ ମତେ ନା, ମୁଁ କହିଲି ଆଉ କଣ।
ଆରେ ନା ନା, ମୁଁ ଭଲରେ ପଚାରିବି। ଅନା ଅନା, ଲାଇଭ୍ ନ, ଲାଇଭ୍ ନ, ଆରେ ଲାଇଭ୍ ନ, ଆରେ ଭିଡିଓ। ହେ ପ୍ରଭୁ, ଇଏ ଏତିକି। ତମେ ମୋ ପାଖକୁ ଆସ, ଟ୍ୟୁସନ ଆସ। ହଉ।
ମୁଁ କହିଲି ଏମିତି ପଚାରିବ ବୋଧେ।
ହଁ ନା, ମୋର ପ୍ରଶ୍ନ ହଉଛି, ତମେ ପ୍ରଥମ ଥର ଆସିଲ ଧବଳେଶ୍ୱରଙ୍କ ପାଖକୁ, ତମର ଏକ୍ସପିରିଏନ୍ସଟା ମତେ କୁହ।
ନାଇଁ, ଏକ୍ସପିରିଏନ୍ସ କଣ, ମୁଁ ସେଠି ଦେଖିଲି, ଭଲ ଲାଗିଲା। ଆଉ ନନାଙ୍କ ସହିତ ମିଶିଲେ, ନନା ବହୁତ ଭଲ ଥିଲେ ଆଉ ବୁଝେଇଲେ, ଜାଣିଲି। କିଛି କୋଶ୍ଚେନ୍ ବି ପଚାରିଲି ନନାଙ୍କୁ, ପଚାରିଲା ପରେ ଡାଉଟ୍ କ୍ଲିୟର ହେଇଗଲା। ଯେତେବେଳେ ମାନସିକ କ'ଣ କରିବି, ଆସିବି ଆଉ।
ତାହେଲେ ତମର ଆଗକୁ ମାନସିକ କରିବାର ଅଛି?
ଯଦି ଭଗବାନ ଚାହିଁଲେ।
ତ ଗୋଟେ ସ୍ତ୍ରୀଟେ ଖୋଜିବି।
ସେ ପାଇଁ ନୁହଁ, ସମସ୍ତେ ଭଲରେ ରୁହନ୍ତୁ।
ଜନତା ଜାଣିବାକୁ ଚାହୁଁଛି ଆପଣ କୋଉ ପ୍ରକାର ମାନସିକ କରିବାକୁ ଯାଉଛନ୍ତି।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବାহ, କେତେ ବଡ ହୃଦୟ! ମାନେ ଏମିତି ହୃଦୟ ଥିବା ମଣିଷ ଯଦି ସମସ୍ତେ ହେଇଯାଆନ୍ତେ, ତାହେଲେ ତ ଏଇଟା ରାମରାଜ୍ୟ ହେଇଯାଆନ୍ତା।
ଏଇଟା ଠିକ ଅଛି। ତାହେଲେ ଆପଣଙ୍କର ମାନସିକ ପୂରଣ କେବେ ହବ? ଯଦି ଏଇଭଳିଆ ଚିନ୍ତାଧାରା ଆପଣ ରଖିଛନ୍ତି, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଉନ୍ନତି କରନ୍ତୁ, ସମସ୍ତେ ଆଗକୁ ବଢନ୍ତୁ, ସମସ୍ତେ ସୁସ୍ଥ ଥାଆନ୍ତୁ। ତାହେଲେ ଆପଣଙ୍କର ମାନସିକଟା ପୂରଣ କେବେ ହବ?
ମୁଁ ଟେନସନ ଫ୍ରି ହେଇଛି, ସେତେବେଳେ ମୁଁ ଜାଣିବି ଯେ ହଁ, ଠିକ ଅଛି, ଏବେ ସମସ୍ତେ।
ତାହେଲେ ତ ଆପଣ ଏଇଟା ବ୍ୟକ୍ତିଗତ ସ୍ୱାର୍ଥ ରଖିଲେ।
ସୋ ଆମେ ଏବେ ଯାଉଛେ କଟକ ରାସ୍ତାରେ। ତା ସହିତ କେହି ଲାଗନି, ଛିଡ଼ି ଯାଉଛି। ଖାଲି କେମିତି ବସି ଅନେଇଛି ନିକିଙ୍କୁ ନା କାହାକୁ
ରାଗିକି ଅନେଇଛି ସେ। ସେ ମତେ ରାଗିକି ଅନେଇଛି।
ପାଣି ଯାଏ ନା।
ଏଇଟା ହଉଛି ଜୋବ୍ରା ନା ଜେବ୍ରା? ୱାଓ, ଏଇଠି ବଢିଆ ଦେଖାଯାଉଛି ସନସେଟ୍, ଦେଖିପାରୁଥିବେ ଆପଣ। ଓହୋ, ବଢିଆ ଦେଖାଯାଉଛି।
ନେଚର ଜଷ୍ଟ ୱାଓ! ଭଗବାନଙ୍କର ସୃଷ୍ଟି, ମାନେ କହିବାକୁ ମାନେ ମୋ ପାଖରେ ଶବ୍ଦ ହିଁ ନାହିଁ ଆକ୍ଚୁଆଲି।
ଦେଖାଯାଉଛି। ଇଏ ହେଉଛି ଟ୍ରେନ୍ ଲାଇନ୍ ଆଉ ଇଏ ହେଉଛନ୍ତି ମୋର ଗୋଟେ ବୋଲି ସ୍ୱାମୀ।
କହିବୁ ଯେ ଗୋଟେ ବୋଲି ମୋର ଝିଅ।
ଗୋଟେ ବୋଲି ଝିଅ। ସେ କେମିତି ରାଗିକି ଅନେଇଛି, ଯାହା କହୁଛୁ କହିଯା ଏବେ। ମିଳୁଛି ନା? ବନ୍ଦ କରିଦେଇ ଚାଲ। ପାଗ ଦେଖୁଛ, ବର୍ଷା ମାନେ
ସମସ୍ତଙ୍କ ପାଇଁ ଆମେ କାକରା ନେଇଥିଲୁ। ଏଠି ମୁଁ ଖାଇବା ପାଇଁ ଦୁଇଟା ସିଙ୍ଗଡ଼ା ଆଉ କାକରା ବି ନେଇ ଆସିଥିଲି। କାକରା ଖାଇବି ବୋଲି ଯେତେ ଏକ୍ସାଇଟେଡ଼ ହେଇଯାଇଥିଲି ନା, ତାପରେ ଜାଣିଲି କି ଏଥିରେ ଛେନା ପଡ଼ିଛି ଆଉ ମୋତେ ଛେନା ଭଲ ଲାଗେନି। ସେଥିପାଇଁ ଟିକେ ଗୋଟେ ପନିର ସିଙ୍ଗଡ଼ା ଆଣିଥିଲି। ତ ମୁଁ ଏଠି ସିଙ୍ଗଡ଼ା ଖାଇ ଦେଇଥିଲି। ମୁଁ ଖାଉଥିଲି ଆଉ ତାଙ୍କୁ ଟିକେ ଖୋଇ ଦେଉଥିଲି, ଯେହେତୁ ସେ ଡ୍ରାଇଭ୍ କରୁଥିଲେ। ସିଙ୍ଗଡ଼ା କିନ୍ତୁ ମସ୍ତ ହେଇଥିଲା, କାକରା ଭଲ ଲାଗୁଥିଲା, କିନ୍ତୁ ଯଦି ସେଥିରେ କେବଳ ନଡ଼ିଆ ପୁର ପଡ଼ିଥାନ୍ତା ନା, ତାହେଲେ ତ ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା, କାହିଁକିନା ମୋତେ ଛେନା ଟୋଟାଲି ଭଲ ଲାଗେନି। ତାପରେ ଏଇଠି ଆମେ ସମସ୍ତେ ଓହ୍ଲେଇଥିଲୁ ତରଭୁଜ କିଣିବା ପାଇଁ। ଏଇଠି ବାଡ଼େଇକି ଦେଖୁଛନ୍ତି, ମାନେ ନିଦା ଅଛି କି ନା ନାହିଁ। ତ ଏଇଠି ତରଭୁଜ ନେଇ ଆସିଥିଲେ। ଏଠି ଆମେ ପହଞ୍ଚିଗଲୁ ଫାଇନାଲି ବାଲେଶ୍ୱରରେ ମା ଦାଣ୍ଡକାଳୀଙ୍କ ମନ୍ଦିର ପାଖରେ। ଯେଉଁମାନେ ବାଲେଶ୍ୱରରୁ ସେମାନେ ତ ଜାଣିଥିବେ, ଯିବା ଆସିବା ସମୟରେ ଏଇଠି ରହିକି ମାଆଙ୍କୁ ଦର୍ଶନ କରିକି ହିଁ ଯାଇଥାଉ, ଗାଡ଼ି ପୂଜା ମଧ୍ୟ ହେଇଥାଉ। ଏଠି ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଓହୋ, ବହୁତ ବଢ଼ିଆ ଥିଲା ଆଜିର ଜର୍ଣ୍ଣି ଭଗବାନଙ୍କ କୃପାରୁ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପୁଣି ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇଁ। ରାମଭାଇ ସବୁ ପୁରେଇ ଦେଉଛନ୍ତି, ସେଥିପାଇଁ ମୋ ଗେଲିମାର ରିଆକ୍ସନ୍ ଆପଣମାନେ ଦେଖନ୍ତୁ।
ସବୁ ନେଇଗଲେ।
ସବୁ ନେଇଗଲେ।